ବେଙ୍ଗଲ ନିର୍ବାଚନ ପୂର୍ବରୁ କୋଲକାତାରେ ଅମିତ ଶାହାଙ୍କର ରଣହୁଙ୍କାର। କହିଲେ, ଅନୁପ୍ରବେଶକାରୀଙ୍କ ପାଇଁ ଆଡ୍ଡାସ୍ଥଳୀ ପାଲଟିଛି ପଶ୍ଚିମବଙ୍ଗ। ଅନୁପ୍ରବେଶ ରୋକିବାକୁ ମମତା କାହିଁକି ବିଫଳ ବୋଲି କଲେ ପ୍ରଶ୍ନ। 2024 ବେଙ୍ଗଲରେ ବିଜେପି ସରକାର ବୋଲି ଦୃଢ଼। କଟକ ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କର ଘରେ ପୁଳା ପୁଳା ସମ୍ପତ୍ତି। ଭିଜିଲାନ୍ସ ରେଡ୍ ବେଳେ ଠାବ ହେଲାଣି 75 ଲକ୍ଷ ନଗଦ ଟଙ୍କା ସହ ପୁଳା ପୁଳା ଅଳଙ୍କାର। ସେପଟେ ଭିଜିଲାନ୍ସ ଜାଲରେ କେନ୍ଦୁଝର ହାଟଡିହି ବ୍ଲକ ପିଇଓ। ଛଅଟି ସ୍ଥାନରେ ଚାଲିଛି ଚଢ଼ାଉ। ଦିନକ ପରେ ନୂଆବର୍ଷ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ବଢୁଛି ଭିଡ଼। ଶ୍ରୀମନ୍ଦିର ଭିତର ଓ ବାହାରେ ସୁରକ୍ଷା କଡ଼ାକଡ଼ି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ। ବର୍ଷର ଶେଷ ଦିନ ଓ ନୂଆବର୍ଷକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା। ଭଦ୍ରକରେ ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ବିବାଦର ଉଗ୍ର ରୂପ। ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଯୋଗୁଁ ଟାଉନ ଥାନା ଆଗରେ ଉତ୍ତେଜନା। ମାରଣାସ୍ତ୍ରରେ ସଂଘବଦ୍ଧ ଆକ୍ରମଣ ଅଭିଯୋଗ, 10ରୁ ଅଧିକ ଆହତ। ବେଆଇନ କଫ୍ ସିରପ୍ ଚାଲାଣ ବେଳେ ମାଡ଼ି ବସିଲା ପାଟନାଗଡ଼ ପୋଲିସ। ଘଟଣାସ୍ଥଳରୁ 50 ବୋତଲ କଫ୍ ସିରପ୍ ସହ ଜବତ କରିବା ସହିତ କାରବାରରେ ସମ୍ପୃକ୍ତ ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କଲା। କୋର୍ଟ ଚାଲାଣ କଲା ପାଟନାଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି। ଏବଂ ଉତ୍ତରାଖଣ୍ଡ ଆଲମୋରାରେ ଭୟଙ୍କର ବସ୍ ଦୁର୍ଘଟଣା। ଘାଟି ରାସ୍ତାରେ ତଳକୁ ଖସିଗଲା ବସ୍। ସାତ ଜଣଙ୍କର ମୃତ୍ୟୁ ସୂଚନା, 15ରୁ ଅଧିକ ଆହତ। ଭେକିଆସେନ୍ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚିଲେ ଉଦ୍ଧାରକାରୀ ଟିମ୍।